ଦେଖିପାରୁଥିବେ, ବିଧାନସଭା ପରିସରରେ ଡାକ୍ତର ଦାମୋଦର ରାଉତଙ୍କ ପାର୍ଥିବ ଶରୀର ପହଞ୍ଚିବା ପରେ ବର୍ତ୍ତମାନ ଏଠାରେ ହିଁ ଯୋଉ ଶେଷ ଦର୍ଶନ କରୁଛନ୍ତି ବିଧାୟକ ମାନେ ହୁଅନ୍ତୁ, ପୂର୍ବତନ ବିଧାୟକ ବି ଅଛନ୍ତି ପ୍ରଭାତ ବିଶ୍ୱାଳ ଏବଂ ତା ସହିତ ପୂର୍ବତନ ମନ୍ତ୍ରୀ ଏବଂ ବର୍ତ୍ତମାନର ଯେଉଁମାନେ ବରିଷ୍ଠ ମନ୍ତ୍ରୀମାନେ, ସେମାନେ ଜଣକ ପରେ ଜଣେ ଆମ୍ବୁଲାନ୍ସ ପାଖକୁ ଯାଉଛନ୍ତି ଏବଂ ସେଇଠାରେ ହିଁ ଶେଷ ଦର୍ଶନ କରୁଛନ୍ତି। ଏ ଯୋଉ ଚିତ୍ର ବର୍ତ୍ତମାନ ଆପଣ ଦେଖୁଛନ୍ତି, ଟିକେ ଆଗରୁ ଗାର୍ଡ ଅଫ୍ ଅନର ଦିଆଯାଉଥିଲା, ଏ ଗାର୍ଡ ଅଫ୍ ଅନର ବର୍ତ୍ତମାନ ଆପଣ ଦେଖୁଥିବେ ଯେ ଶେଷ ହୋଇଛି। ତେଣୁ ଏଇ ଯୋଉ ଶେଷ ଦର୍ଶନ ପାଇଁ ସମସ୍ତଙ୍କର ଅପେକ୍ଷା ଥିଲା, ସେମାନେ ପହଞ୍ଚିବା ପରେ ବର୍ତ୍ତମାନ ସମ୍ବିତ ରାଉତରାୟ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ତାଙ୍କ ବୋହୂ, ତାଙ୍କ ନାତି ନାତୁଣୀ ଏମାନେ ସମସ୍ତେ ଉପସ୍ଥିତ ଅଛନ୍ତି। ଆପଣ ଦେଖୁ ପ୍ରସାଦ ହରିଚନ୍ଦନ, ସେ ମଧ୍ୟ ଶେଷ ଦର୍ଶନ କରୁଥିଲେ, ତାଙ୍କୁ ପୁଷ୍ପମାଲ୍ୟ ଦଉଥିଲେ। ଏ ଚିତ୍ର ମଧ୍ୟ ଦେଖିବାକୁ ପାଉଥିବେ। ଆମ ସହିତ ପ୍ରଦୀପ ଅମାତ ଅଛନ୍ତି ମନ୍ତ୍ରୀ। ଅଧିକ ଜାଣିବା ପାଇଁ ଚାହିଁବୁ ତାଙ୍କ ସହିତ ଆପଣଙ୍କର ଯୋଉ ତିକ୍ତ ଅନୁଭୂତି, ଏ ଅନୁଭୂତି ଆମେ କୋଉଠି ନା କୋଉଠି ଯେତେ ବଖାଣିଲେ ମଧ୍ୟ ଇଏ କମ୍ ପଡ଼ିବ। ତ ଆଜି ଶେଷ ଦର୍ଶନ ଆପଣ କଲେ, ତାଙ୍କୁ ଆପଣ ହରେଇଲେ ଏବଂ ବିଧାନସଭାର ଯୋଉ ସିଟ୍ରେ ପାଖାପାଖି ଆପଣ ବସୁଥିଲେ, ସେ ସୁଯୋଗ ବୋଧ ହୁଏ ଆଉ ଆପଣଙ୍କ ଭାଗ୍ୟରେ ଆଉ ନାହିଁ। କେମିତି ବଖାଣିବେ ଆପଣଙ୍କର ସେ ଅନୁଭୂତି?
ବିଧାନସଭାରେ ତ ପାଖାପାଖି ବସୁଥିଲୁ, କିନ୍ତୁ 1977 ମସିହା ଠାରୁ ଅନବରତ ଭାବରେ ସ୍ୱର୍ଗତ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ସମୟରୁ ଆମେ ମିଳିତ ଭାବରେ କାମ କରୁଥିଲୁ ଏବଂ ମୋ ଅଞ୍ଚଳକୁ ସେ ବିଭିନ୍ନ ସମୟରେ ଗସ୍ତ କରନ୍ତି ଏବଂ ଯାହାକି ବ୍ୟକ୍ତିଗତ ଭାବରେ ଆମର ବିଧାନସଭାର ଗୋଟେ ଅପୂରଣୀୟ କ୍ଷତି, କାରଣ ତାଙ୍କର ଯାହା ସବୁ ବକ୍ତବ୍ୟ ଏ ବିଧାନସଭାରେ ଛାଡ଼ି ଯାଇଛନ୍ତି, ସେ ବକ୍ତବ୍ୟ ଆଜି ପ୍ରେରଣା ରହିବ ଆଗାମୀ ଯୁବପିଢ଼ି ପାଇଁ, ଯାହାକି ସେ ତାଙ୍କର ନିଜର ସ୍ୱଚ୍ଛତା ଏବଂ ତାଙ୍କର ନିଜର ବଳିଷ୍ଠ ନେତୃତ୍ୱ ତାକୁ ଉପସ୍ଥାପନ କରି ବିଧାନସଭାରେ ଯାହା ବକ୍ତବ୍ୟ ରଖିଛନ୍ତି, ସେ ନିଶ୍ଚିତ ଭାବରେ ଆଗାମୀ ଯୁବପିଢ଼ି।
ପ୍ରସଙ୍ଗରେ ଡକ୍ଟର ରାଉତ ଘଣ୍ଟା ଘଣ୍ଟା ବିତର୍କ କରନ୍ତି।
Is a voracious speaker. ଆଉ ଯେକୌଣସି ସମୟରେ ପ୍ରାୟତଃ ମୁଁ ଅଧିକାଂଶ ସମୟ ଦେଖିଛି, ଯେତେବେଳେ ଆମେ ତ ବସୁଥିଲୁ ମନ୍ତ୍ରୀ ହିସାବରେ ପାଖାପାଖି, ଅନେକ ସମୟରେ ସେ ରେକର୍ଡ ନ ଦେଖି ଉତ୍ତର ଦେବାରେ ସକ୍ଷମ ହେଉଥିଲେ।
ଧୁରନ୍ଧର ଥିଲେ। ଓକେ, ମୁଁ ଅଟକା ପାଇଁ ଚାହିଁବି। ଆପଣ ଶୁଣୁଥିଲେ ମନ୍ତ୍ରୀ ପ୍ରଦୀପ ଅମାତଙ୍କର ପ୍ରତିକ୍ରିୟା ଇଏ କିଭଳି ଭାବରେ ଥିଲା ତାଙ୍କ ସହିତ, ଏବଂ ଆହୁରି ଆପଣ ଦେଖୁଥିବେ ଯେ ମୋ ସହିତ ଆହୁରି ବରିଷ୍ଠ ଏବଂ ସେ ମଧ୍ୟ ଶେଷ ଦର୍ଶନ କରୁଛନ୍ତି। ପ୍ରଭାତ ବାବୁ, ଆପଣଙ୍କ ସହିତ ତାଙ୍କର ଯୋଉ ଅନୁଭୂତି କେମିତି ଥିଲା?
ବିଧାନସଭାରେ ଅନ୍ତିମ ଦର୍ଶନ କଲୁ। ସ୍ପଷ୍ଟବାଦୀ ଦୃଢ଼ ରାଜନେତା ଥିଲେ। ରାଜ୍ୟ ଆଜି ଜଣେ ଦୃଢ଼ ରାଜନେତୃତ୍ୱକୁ ହରାଇଛି। ଆଉ ବିଧାନସଭାରେ ବହୁ କଥା ମଧ୍ୟ ଶିଖୁ, ଭାରି ସ୍ପଷ୍ଟବାଦୀ କଥା କହନ୍ତି। ମୋ ସହିତ ବ୍ୟକ୍ତି ଭାବରେ ଗୋଟିଏ ଇସ୍ୟୁ ହେଇଥିଲା, ସେ ଇସ୍ୟୁରେ ଭାରି ମିଡିଆକୁ ମଧ୍ୟ ଆମ ବିରୁଦ୍ଧରେ ମନ୍ତବ୍ୟ ଦେଇଥିଲେ। ସେଥିପାଇଁ ଘରେ ଯାଇ କିଛି ଦିନ ତଳେ ଦେଖା କଲା ପରେ କହିଲେ, ପ୍ରଭାତ, ତମେ ଏତେ ସ୍ପଷ୍ଟବାଦୀ, ବିଧାନସଭାରୁ ଯଦିଓ ଜାଣିଛି, କିନ୍ତୁ ଏ ପ୍ରକାର ଗୋଟେ ମନ୍ତବ୍ୟ ଦେଇଦେଇଛି। ମୁଁ କହିଲି, ସେ ମନ୍ତବ୍ୟ ଆପଣ ୱିଡ୍ର କରିବେ। ଏବଂ ତାହା ହିଁ ସମସ୍ତଙ୍କ ଆଗରେ ଦୁଃଖ ପ୍ରକାଶ କଲେ। ମୋର ସମସ୍ତ କାଗଜପତ୍ର ଦେଖିଲେ, ଚିଟଫଣ୍ଡ ସମ୍ବନ୍ଧୀୟ ସବୁ କାଗଜପତ୍ର ଦେଖି ଭାରି ଦୁଃଖ ପ୍ରକାଶ କଲେ। ସେଇଦିନଠାରୁ ସମସ୍ତଙ୍କୁ କୁହନ୍ତି ଯେ ସତ୍ୟତାର ସହିତ ପ୍ରଭାତ ବିଶ୍ୱାଳ କାର୍ଯ୍ୟକ୍ରମ କରେ। ଗୋଟିଏ ଷ୍ଟେଟମେଣ୍ଟ ଦେଲା ଫଳରେ ତାଙ୍କ ଘରେ ଯାଇ ପହଞ୍ଚିଥିଲେ। ତେଣୁ ସେଭଳି ବ୍ୟକ୍ତିତ୍ୱ ବାସ୍ତବିକ ଜଣେ ଦୃଢ଼ ରାଜନେତା ଆଉ ଭାରି ସ୍ପଷ୍ଟବାଦୀ, ସତ୍ୟ କଥା ସବୁବେଳେ କହନ୍ତି। ତେଣୁ ଆମେ ବିଧାନସଭାରେ ମଧ୍ୟ କିଛି କଥା ଶିଖିଛୁ। ତାଙ୍କର ବିୟୋଗରେ ତାଙ୍କର ଅମରାତ୍ମା ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛି।
ପ୍ରଭୁ କେତେବେଳେ ଡରନ୍ତିନି। ଆମେ ଦେଖିଛୁ ଅନେକ ସମୟରେ ସେ ସରକାରରେ ଥାଇ ମଧ୍ୟ ସରକାରଙ୍କ ବିରୁଦ୍ଧରେ ବହୁତ କଥା ବି କହିଦିଅନ୍ତି, ଯୋଉଟା କି ସ୍ପଷ୍ଟ କଥା କୁହନ୍ତି।
ଠିକ, ଯିଏ ସ୍ପଷ୍ଟବାଦୀ ଲୋକ ହୋଇଥିବ ସବୁବେଳେ ସେ କଥା କହିବେ।
ଆପଣ ଶୁଣୁଥିଲେ ଯେ ପ୍ରଭାତ ବିଶ୍ୱାଳଙ୍କର ଇଏ ଥିଲା ପ୍ରତିକ୍ରିୟା। ମୋ ସହିତ ପ୍ରସାଦ ହରିଚନ୍ଦନ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ଆମେ ଶୁଣିନେବା ଯେ କଣ କହୁଛନ୍ତି।
ବିତର୍କ କରିବା ଆଉ ଶେଷ ସିଦ୍ଧାନ୍ତରେ ପହଞ୍ଚିବା ଏବଂ ସରକାରୀ ଦଳକୁ ବି ଛାଡୁନଥିଲେ ଯେତେବେଳେ ବିଧାୟକ ଥିଲେ।
ସେ ଜଣେ ଏଭଳି ମଣିଷ, ମୁଁ କହୁଥିଲି, ଆପଣ ଯାହା କହୁଥିଲେ, ଟାଣୁଆ ଲୋକ ଥିଲେ। ବିଜୁ ବିଚାର ବା ବିଜୁ ଲିଗାସିର ବାହକ ଥିଲେ, ବାର୍ତ୍ତାବହ ଥିଲେ ଏବଂ ବାବଦୁକ ମଧ୍ୟ ଥିଲେ, ପ୍ରଚାର ମଧ୍ୟ କରୁଥିଲେ। ଆଉ ଯୋଉ କେତେ ଜଣ ଏବେ ଅଛନ୍ତି ଜୀବିତ, ଖୁବ ହାତ ଗଣତି କେତେ ଜଣ, ତାଙ୍କ ଭିତରୁ ସେ ଜଣେ ଥିଲେ ବିଜୁ ବିଚାର ବା ବିଜୁ ଲିଗାସିର ବାହକ ଭାବରେ। ଯାହା ଆପଣ କହୁଥିଲେ, ମୁଣ୍ଡ ଟାଣ ତୁଣ୍ଡ ସାଣ, କଥାରେ ତାଙ୍କର ବାଟୁଳି ବାଜୁନଥିଲା କେବେ। ଯାହା ତାଙ୍କର ବିଚାରକୁ ବିବେଚନାକୁ ଆସୁଥିଲା, ତାକୁ ସେ ଦୃଢ ଭାବରେ ବ୍ୟକ୍ତ କରୁଥିଲେ।
ଏବଂ ଜଣେ ଖାଣ୍ଟି ଷୋଳଅଣା ଓଡ଼ିଆ ଥିଲେ, ଷୋଳଅଣା ଓଡ଼ିଆ, ଓଡ଼ିଆ ମନସ୍କ ଥିଲେ। ତାଙ୍କର ଯୋଉ ଅସ୍ମିତା, ଆମର ଅସ୍ମିତା ପାଇଁ, ଅସ୍ମିତାର ସେ ଜଣେ ବାର୍ତ୍ତାବହ ଥିଲେ, ଏକଥା ମଧ୍ୟ କହିଲେ ଭୁଲ ହେବ ନାହିଁ। ବିଧାନସଭାରେ ତାଙ୍କ ତର୍କ, ତାଙ୍କ ଅଭିବ୍ୟକ୍ତି ବେଶ ଭଲ ଥିଲା। ଏ ଜାତି ଜଣେ ଜାତୀୟ ପୁରୁଷଙ୍କୁ ହରେଇଲା। ସେ କାଳ କାଳ ଏ ଜାତିର।
ପୂର୍ବତନ ମନ୍ତ୍ରୀ, ତାଙ୍କର ଇଏ ଥିଲା ଦାମୋଦର ରାଉତଙ୍କ ପ୍ରତି ଏ ମନ୍ତବ୍ୟ। କାରଣ ଆପଣ ଶୁଣୁଥିବେ ଯେ ଯେଉଁଭଳି ଭାବରେ ଦାମୋଦର ରାଉତ ସେ ଥିଲେ, ତାଙ୍କର ଯୋଉ ତୁଣ୍ଡ କଥା କୁହେ, ଏ କଥା କହୁଥିଲେ, ମୁଣ୍ଡ ଠାରୁ ତୁଣ୍ଡ ଅଧିକ କଥା କୁହେ। ଏବଂ ତାଙ୍କ ପୁଅ ଆଜି ଆପଣ ଦେଖୁଥିବେ ଯାଉଛନ୍ତି ସାଙ୍ଗରେ।
ଦର୍ଶନ ଆସେମ୍ବଲି ଏବେ ଯାଉଛୁ ଆମେ ଶଙ୍ଖ ଭବନ। ସିଏମ୍ ଆସିବେ, ତାପରେ ଆମେ ନେଇକି ଯିବୁ ତା ନିର୍ବାଚନ ମଣ୍ଡଳୀ ପାରାଦୀପ, ପାରାଦୀପରୁ ଏରସମା, ଏରସମାରୁ ଆସି ପୁରୀରେ ଶେଷକୃତ୍ୟ ସମ୍ପନ୍ନ ହେବ।
ଆମେ ଭାଇ ଯେତେ ଥର ଯାଇଛୁ, ଆପଣଙ୍କ ପାଇଁ ବହୁତ ଚିନ୍ତିତ ବି ସବୁ ସମୟରେ।
ପ୍ରତ୍ୟେକ ବାପା ପୁଅ ପାଇଁ ଚିନ୍ତିତ। ତେଣୁ ସେ ମୋ ବାପା, ବାପା ଭଳି ବାପା। ନିଶ୍ଚିତ ଭାବରେ ବାପା ଥିଲେ ସବୁ, ନଥିଲେ କିଛି ନାହିଁ।
ଶୁଣୁଥିଲେ ଯେ ଡକ୍ଟର ଦାମୋଦର ରାଉତଙ୍କ ପୁଅଙ୍କର ଇଏ ଥିଲା ପ୍ରତିକ୍ରିୟା, ଯେଉଁଭଳି ଭାବରେ ବିଧାନସଭାରୁ ତାଙ୍କ ପାର୍ଥିବ ଶରୀର ବର୍ତ୍ତମାନ ଶଙ୍ଖ ଭବନ ଅଭିମୁଖେ ଯିବ, ସେଥିପାଇଁ ଇଏ ଥିଲା ପ୍ରସ୍ତୁତି। ଅର୍ଥାତ୍ କୋଉଠି ନା କୋଉଠି ଯେଠି ଗାର୍ଡ ଅଫ୍ ଅନର ଦିଆଯାଇଥିଲା, ଗାର୍ଡ ଅଫ୍ ଅନର ପରେ ତାଙ୍କର ଯୋଉମାନେ ଶେଷ ଦର୍ଶନ କରିବା ପାଇଁ ଅପେକ୍ଷା କରିଥିଲେ ଦୀର୍ଘ ସମୟ ଧରି, କାରଣ ଯେତେବେଳେ ତାଙ୍କ ବାସଭବନ ଶରୀର ଏଠାକୁ ବିଧାନସଭା ପରିସରକୁ ଆସିଥିଲା, ସେଥିପାଇଁ ସେତେବେଳେ ଆପଣ ଦେଖୁଥିବେ ଯେ ଏଇ ବିଧାନସଭା ପରିସର ମଧ୍ୟ ଗୋଟେ ପ୍ରକାର ଶୋକାକୁଳ ପରିବେଶ ସୃଷ୍ଟି ହେଇଥିଲା। ଏଇଥିପାଇଁ ଯେଉଁମାନେ ଡକ୍ଟର ରାଉତଙ୍କ ସହିତ ଦୀର୍ଘ ବର୍ଷ ଧରି କାମ କରିଥିଲେ, କାରଣ 77ରୁ 2024 ଏକ ଲମ୍ବା ସମୟ ତାଙ୍କର ଯୋଉ ରାଜନୈତିକ କ୍ୟାରିୟର ଭିତରେ ସେ ଥିଲେ, କାରଣ ଯଦିଓ ସେ ବିଧାନସଭା ଏବେ ବର୍ତ୍ତମାନ ଆସିନଥିଲେ, କିନ୍ତୁ ରାଜନୀତି ସହିତ ଗୋଟେ ଓତପ୍ରୋତ ଭାବରେ ଜଡ଼ିତ ଥିଲେ ଡକ୍ଟର ରାଉତ। ଏବଂ ତାଙ୍କୁ ବର୍ତ୍ତମାନ ଯେତେବେଳେ ତାଙ୍କର ସହିତ ଯେଉଁମାନେ କାମ କରିଥିଲେ, ଯେଉଁମାନେ ବିଧାୟକ ହୁଅନ୍ତୁ କିମ୍ବା ମନ୍ତ୍ରୀମାନେ ହୁଅନ୍ତୁ କିମ୍ବା ଯେଉଁମାନେ
ବିଲକୁଲ ସେମାନେ ସେମାନଙ୍କର ଅନୁଭୂତିକୁ ବଖାଣୁଛନ୍ତି। 1977ରୁ 2019 ଏକ ଲମ୍ବା ରାଜନୈତିକ କ୍ୟାରିୟର, ଦୀର୍ଘ ଦଶନ୍ଧି ଧରି ଓଡ଼ିଶା ରାଜନୀତିର ସବୁଠାରୁ ଚର୍ଚ୍ଚିତ ବ୍ୟକ୍ତିତ୍ୱ ଡାକ୍ତର ଦାମୋଦର ରାଉତ ଆଉ ନାହାନ୍ତି। ବର୍ତ୍ତମାନ ବିଧାନସଭା ପରିସରରେ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଛି ଏବଂ ଏବେ ତାଙ୍କ ପାର୍ଥିବ ଶରୀରକୁ ଶଙ୍ଖ ଭବନକୁ ନିଆଯିବ, ଯେଉଁଠି ବହୁ ବିଶିଷ୍ଟ ବ୍ୟକ୍ତି, ବିଜୁ ଜନତା ଦଳର ବିଧାୟକ, ନେତାମାନେ ତାଙ୍କର ଶେଷ ଦର୍ଶନ କରିବେ। ତାପରେ ପାରାଦୀପକୁ ନିଆଯିବ ତାଙ୍କ ପାର୍ଥିବ ଶରୀର, ତାପରେ ଏରସମା, ତାପରେ ପୁରୀରେ ସ୍ୱର୍ଗଦ୍ୱାରରେ ତାଙ୍କର ଆଜି ଅନ୍ତିମ ସଂସ୍କାର କରାଯିବ। ଇଏ ସୂଚନା ତାଙ୍କ ପୁଅ ସମ୍ବିତ ରାଉତରାୟ।